ଉଠେଇକି ରେଗୁଲାର କରିଦେଲା, କିନ୍ତୁ ଆମ ପ୍ରତି ସରକାରଙ୍କର ଅଣଦେଖା, ପୁରା ଅଣଦେଖା କରୁଛି। କିଛି ମାନେ କିଛି ଆମ ପ୍ରତି ଧ୍ୟାନ ହିଁ ନାହିଁ ତାର। ଆମେ ବି ସମାନ କାମ କରୁଛୁ, ଆମେ ବି ସ୍କୁଲ ଯାଉଛୁ, ତ ଆମକୁ ବି ସମାନ ଦରମା ଦରକାର। ଆମର ବି ତ ଗଭର୍ଣ୍ଣମେଣ୍ଟ ଆମକୁ ବି ଦେଖାଟା କରୁ, ଅଣଦେଖା କ'ଣ ପାଇଁ କରୁଛି ଏମିତି? ସରକାର ଯେବେ ଯାଏଁ ବି ଆମର ଦୁଃଖ ନ ଶୁଣନ୍ତି, ସେତିକି ଦିନ ଯାଏଁ ଆମେ ଏଇଠି ହିଁ ରହିବୁ। ଅନିର୍ଦ୍ଦିଷ୍ଟ କାଳ ଯାଏଁ, ଆମେ ଆମ ଦାବି ପୂରଣ ନ ହେବା ଯାଏଁ ଆମେ ଏଇଠି ହିଁ ବସିକି ରହିବୁ।
Singh Barik, Umerkote government girls ହାଇସ୍କୁଲରୁ ଆସେ। ସାର୍, ଆମକୁ ମାନେ ଜବ୍ ପଲିସି ଦରକାର ଆଉ ଭିଟିପି ହଟେକି ଭିଟିପି ଦରକାର। ଆଉ ଯେହେତୁ ମାନେ ଆମର ଯେମିତି ମାନେ ଥାର୍ଡ଼ ଲାଙ୍ଗୁଏଜ ସାଙ୍ଗେ ମାନେ ତା ଅଣ୍ଡରରେ ଆସୁଛି, ବୋର୍ଡ଼ରେ ଏକ୍ଜାମ୍ ଦେଉଛନ୍ତି ସମସ୍ତେ, ତ ସେମିତି ସମାନ ଅଧିକାର ଦରକାର ଆମକୁ ବି, ଆଉ ମାନେ ଜବ୍ ପଲିସି ସବୁ ଦରକାର।
ଯେତିକି ଦିନ ଯାଏଁ ଆମର ଦାବି ପୂରଣ ନ ହେଇଛି, ଅନିର୍ଦ୍ଦିଷ୍ଟ କାଳ ଯାଏଁ ଆମେ ସେତିକି ଦିନ ଯାଏଁ ଏଇଠି ବସିକି ରହିବୁ। ଯେହେତୁ ଆମେ ସମାନ କାମ କରୁଛୁ, ତ ଆମକୁ ବି ସମାନ ଅଧିକାର ଦରକାର। ସରକାର ଆମକୁ ଏମିତି ଅଣଦେଖା କ'ଣ ପାଇଁ କରିବ?
ଆଜି 1200 ଅଛନ୍ତି, କାଲି ପୁରା 2200 ଆସିବେ। ଆମେ ଏଇଠି ବସିବୁ, ଶୀତ ଖରା ଖାଇକି ଏଇଠି ବସିବୁ, ନହେଲା ଯାକେ ଏଇଠୁ ବସିବୁ, ଆଉ ସବୁ ହେଲା ପରେ ହିଁ ଆମେ ଦାବି ଛାଡ଼ିକି ଯିବୁ।
ଆଉ ଯେଉଁଦିନ ଯାଇ ନ ଶୁଣିଛନ୍ତି ଏଠୁ ଆମେ ଯିବୁନି କେଉଁଠି ବି, ମାନେ ଯେଉଁଦିନ ଯାଇ ନ ଶୁଣିଛନ୍ତି ଏଠୁ କେଉଁଠି ଯିବୁନି, ଯେତେ ହେବ ସେତେ ବସିକି ଥିବୁ।
ଯେହେତୁ ଆମେ ସମାନ ସ୍କୁଲରେ ଚାକିରି କରୁଛୁ, ଡେଲି ଆମେ ଯାଉଛୁ, ଆମର ଧନ୍ଦାମୂଳକ ଶିକ୍ଷା ବି ଥାର୍ଡ଼ ଲାଙ୍ଗୁଏଜରେ ଯାଉଛି, ତ ସରକାର ଆମକୁ ଏମିତି ଅଣଦେଖା କରିବା କଥା ନୁହଁ। ଯେତିକି ଦିନ ଯାଏଁ ଆମର ଦାବି ପୂରଣ ନ ହେଇଛି, ସେତିକି ଦିନ ଯାଏଁ ଆମେ ଏଠି ବସିକି ରହିବୁ। ଆମେ ପ୍ରାର୍ଥନା କରୁଛୁ ସରକାର ପାଖକୁ ଆଗକୁ କି ଆମର ଦାବିଟା ଶୁଣାଯାଉ। ଧନ୍ୟବାଦ।
ସ୍ୱୟଂ ମହାତ୍ମା ଗାନ୍ଧୀ ବି ନିଜେ କହିଥିଲେ କି ଯଦି ନିଯୁକ୍ତି ଯଦି ସମସ୍ତଙ୍କୁ ଯଦି ନିଯୁକ୍ତି ପାଇବାର ଅଛି, ଦେଶରେ ଯଦି ସମସ୍ତେ ଯଦି ବେକାରୀ ଯଦି ଉଠେଇବାକୁ ଅଛି, ତାହେଲେ ଧନ୍ଦାମୂଳକ ଶିକ୍ଷା ଗୋଟେ ହିଁ ମାଧ୍ୟମ ଯାହା ସାହାଯ୍ୟରେ ଆମର ବେକାରୀ ସମସ୍ୟା ଦୂର ହେଇପାରିବ। ଧନ୍ଦାମୂଳକ ଶିକ୍ଷା ଆମେ ପଢ଼ଉଛୁ, ଧନ୍ଦାମୂଳକ ଶିକ୍ଷା ପଢ଼ିକି ପିଲା ଭବିଷ୍ୟତ ବନେଇବେ, କିନ୍ତୁ ଆମେ ସେଇ ଯେଉଁ ଅବସ୍ଥାକୁ ସେଇ ଅବସ୍ଥା, ଆମ ଅବସ୍ଥା ସୁଧୁରିବାକୁ ନାହିଁ। ତ ସେଇ ଦାବି ଗୁଡ଼ାକ ଆମେ ରଖିକି ଆସିଛୁ। Thank you.